ଅଧିକ ସଶକ୍ତ ହେଉଛି ସିମୁଳିଆ ବିଜେଡି, ବଢୁଛି ଲୋକଙ୍କ ବିଜେଡି ପ୍ରତି ଭରସା ଆଉ ବିଶ୍ୱାସ। ନବୀନଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ପ୍ରତିଦିନ ବିଜେଡିରେ ମିଶୁଛନ୍ତି ଅନେକ ଦଳର ବହୁ କର୍ମୀ ଓ ନେତା। ପର୍ଯ୍ୟଟନ ମନ୍ତ୍ରୀ ତଥା ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ବାସଭବନରେ ଆଜି ଅନୁଷ୍ଠିତ ହୋଇଯାଇଛି ବିଜେଡିର ମିଶ୍ରଣ ପର୍ବ। ସିମୁଳିଆ ବ୍ଲକ ଅଣ୍ଡରେଇ ପଞ୍ଚାୟତର 25ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ପର୍ଯ୍ୟଟନ ମନ୍ତ୍ରୀ ଉପସ୍ଥିତ ରହି ସମସ୍ତଙ୍କୁ ଫୁଲତୋଡ଼ା ଏବଂ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବ ପରେ ଅଣ୍ଡରେଇ ପଞ୍ଚାୟତରେ ବିଜେଡି ଦଳ ଆହୁରି ମଜବୁତ ହେବ ବୋଲି ପୁରୁଖା ନେତା କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମ ସାଙ୍ଗରେ 20-25 ଜଣ ଆସିଛନ୍ତି ଆଉ ଶତାଧିକ ଲୋକ ମିଶ୍ରଣ କରିବାକୁ ଆମର ବିଜେପି ଦଳକୁ ଛାଡ଼ି ବିଜେଡି ଯୋଗ ଦେବା ପାଇଁ ଆମେ ସାବ୍ୟସ୍ତ କଲୁ। ଆମେ ସମସ୍ତେ ଗୋଟେ ହେଇକି କେମିତି ଅଣ୍ଡେଇ ଗ୍ରାମ ପଞ୍ଚାୟତର ଉନ୍ନତି ନିମନ୍ତେ ସମସ୍ତେ ମିଳିମିଶି କାର୍ଯ୍ୟ କରିବୁ ବୋଲି ଆଜିଠାରୁ ସଂକଳ୍ପବଦ୍ଧ ହେଲୁ।